କୋଉ ଅପରାଧରେ ପୋଲିସ ତତେ ଥାନାକୁ ନେଇଥିଲା?
ଭାଇନା,
ମୋ କଥାର ଉତ୍ତର ଠିକ ଏହା ନୁହେଁ। ପାଦ ସ୍ପର୍ଶ କଲେ ଆଶୀର୍ବାଦ ଦେବାକୁ ପଡ଼େ।
ସେଇ ଆଶୀର୍ବାଦ ଟିକେ ନେବି ବୋଲି ତ ଭାଇନା ମୁଁ ଆପଣଙ୍କ ପାଦ ଛୁଇଁବାକୁ ଆସିଲି। ଭାଇନା, ଜାଣିଛନ୍ତି, ମୁଁ ଆଜି ନା ଆପଣଙ୍କ ପାଇଁ କେବଳ ଛାଡ଼ ପାଇଲି, ନହେଲେ ନା ଭାଇନା ମୋ ପଛରେ ଯେମିତି ଷଡ଼ଯନ୍ତ୍ର ହେଇଛି, ମୁଁ ସିଧା ଜେଲ୍ ଭିତରୁ ଯିବାଟା ଥୟ ଥିଲା।
କି ଷଡ଼ଯନ୍ତ୍ର? କିଏ ଷଡ଼ଯନ୍ତ୍ର କରିଛି?
ଓହୋ, ସେ ବିଚାରା ଭୋକରେ ଆଉଟୁ ପାଉଟୁ ହଉଛି, ଗଣ୍ଡେ ଖାଇଦଉ। ତମ ସବୁ କଥାର ଉତ୍ତର ସେ ଦବନି? ରାତି ବହୁତ ହେଲାଣି, ସୌରଭ ବି ଏପର୍ଯ୍ୟନ୍ତ କିଛି ଖାଇନି।
ସୌରଭ।
ଆଜ୍ଞା।
ଜଟ ଏମିତି କିଛି କାମ କରିନି ତ ଯୋଉଥିରେ ଆମ ସମ୍ମାନହାନି ହବ?
ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କାମ ପୁଣି ମାମୁଁ କରିବେ?
ମୁଁ ତମକୁ ପଚାରୁନି।
ବାପା, ମୁଁ ଅଫିସରୁ ଫେରିଲା ବେଳକୁ ଯେଉଁ ପ୍ରୋବ୍ଲେମ୍ ହେଲା ଆପଣ ଜାଣିଛନ୍ତି। ତା ସତ୍ତ୍ୱେ ବି ମୁଁ ଥାନାକୁ ଯାଇ ସବୁ ଫାଇନାଲ୍ କରିକି ଏବେ ଫେରୁଛି। ମୋତେ ଭାରି ଟାୟାର୍ଡ଼ ଲାଗୁଛି, ସକାଳେ କଥା ହେଲେ ହେବନି?
ମୋତେ ତମେମାନେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ନାଇଁ ମ, ତମେ ଏମିତି କାହିଁ ଭାବୁଛ? ତମେ ଗଲ ଶୋଇବ ଯାଅ, କାଲି ସକାଳେ ସବୁ କଥାବାର୍ତ୍ତା ହବ। ଏ ଜଟ, ଚାଲ ଖାଇବୁ। ସୌରଭ, ତୁ ଆସିଲୁ?
ନା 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 ଅପା, ତୁ ରହ। ଭାଇନା ଯେହେତୁ ପଚାରିଛନ୍ତି ମୋର କହିଦେବାଟା ଠିକ୍ ହବ, ନହେଲେ ଭାଇନା ଶାନ୍ତିରେ ଟିକେ ଶୋଇପାରିବେନି କି ମୁଁ ଶାନ୍ତିରେ ଗଣ୍ଡେ ଖାଇପାରିବିନି। ଜାଣିଛନ୍ତି ଭାଇନା, ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି।
ମାନେ କି କାମ କରିଛୁ ତୁ?
ଭଉଣୀ, ଭିଣେଇ, ଭଣଜା, ଭାଣିଜୀ, ଭଣଜା ବୋହୂ, ଏମାନେ ସମସ୍ତଙ୍କୁ ମୁଣ୍ଡରେ ମୁଣ୍ଡେଇ ଏ ଘରେ ପଡ଼ି ରହିଛି, ଏଇଟା ମୋର ଭୁଲ ନୁହେଁ କି? ଆଉ ସେ ଭୁଲ ପାଇଁ ଆପଣ ଯଦି ବେକରେ ଧକିଆ ମାରିକି ମୋତେ ବିଦା କରିଦେବେ କରିଦେବେ, ମୋର କିଛି ବି କହିବାର ନାହିଁ। ଆଉ ପା, ଆଉ ଠିଆ ହେଇଛୁ କାହିଁକି? ଆଜିଟା ପାଇଁ ମୋତେ ତୋ ହାତରେ କ'ଣ ଦିଟା ଖୁଆଇଦେବୁ, ମୁଁ ଖାଇଦେବି। ଆ ଅପା।
ଏଇନେ ଜଟ ମୋ ପାଖରେ ଭେଁ ଭେଁ ହେଇକିନା କାନ୍ଦିବ, ମୁଁ ଜାଣିଛି ପରା। ତମେ ଏସବୁ କଥା କାଲି ସକାଳେ ପଚାରିଥିଲେ ହେଇନଥାନ୍ତା? ମୋ କଥା ତ ଜମା ଶୁଣିବନି।
ସୌରଭ।
ଆଜ୍ଞା।
ଯା, ଖାଇକି ବିଶ୍ରାମ ନେ। ଯଦି ମୋ ସହିତ ଆଜି କିଛି ତୋର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥାଏ, ମୋ ପାଖକୁ ଆସିପାରୁ।